ମୁଁ ସେ ପାରି ଯିବା ପାଇଁ ଚେଷ୍ଟା କରୁଛି। ତ ଏଠି ଟିକେ ପାଣି ବେଶୀ ଅଛି ବୋଲି ବିଜୁ ଆସିବିନି ବୋଲୁଛି, କିନ୍ତୁ ମୁଁ ଯାଉଛି। ମୋତେ ତ ସେତେ ପାଣି ଅଛି ବୋଲି ଲାଗୁନି। ଓକେ, ଚଳିବ ଚଳିବ। ବିଜୁ, ବିଜୁ, ଆରେ ମୋତେ ବଞ୍ଚାରେ ବିଜୁ, ବିଜୁ, ମୁଁ ଇଆଡ଼କୁ ନାହିଁ ସିଆଡ଼କୁ ନାହିଁ ହେଇଗଲି ରେ ବିଜୁ।
Oh no. Oh no. Oh no, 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 no.
Hi, hello, namaste. This is Kiran Odia Traveler and welcome to my YouTube channel. ତ ପ୍ରେଜେଣ୍ଟ ମୁଁ ଅଛି ଶିଖରପାଇ ପାଖରେ ଥିବା ଗୋଟେ ଡ୍ୟାମ୍ ପାଖରେ ଅଛି। ତ ମୁଁ ଆଉ ମୋ ସାଙ୍ଗ ଜଣେ ଏଠି ଭିଜିଟ୍ କରିବା ପାଇଁ ଆସିଛୁ। ମୁଁ ଏ ପ୍ଲେସ୍କୁ କେବେ ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଆଜି ଆମକୁ ସଣ୍ଡେ ଟିକେ କିଛି ଲିଜର ଟାଇମ୍ ମିଳିଲା, ତ ସେଥିପାଇଁ କିଛି କୁଆଡ଼େ ବୁଲିବା ପାଇଁ ଗୋଟେ ପ୍ଲାନିଂ କଲା ବେଳକୁ ତ ଏ ଜାଗାଟା ଆମେ ଡିସାଇଡ଼୍ କଲୁ। ତ ଏ ଜାଗାକୁ କେମିତି ଆସିବେ କ'ଣ, ଭିଡ଼ିଓ ମଝିରେ ଆପଣଙ୍କୁ ସବୁ ମୁଁ ରୁଟ୍ ଯାକ ଦେଖେଇବି। ଆଜି ମୋ ସହିତ ମୋ ସାଙ୍ଗ ଯିଏ ଆସିଛନ୍ତି, ମୁଁ ତାଙ୍କୁ ଏବେ ଆପଣଙ୍କୁ ଦେଖେଇବି। ସେଇଟା ଆଉ କିଏ ନାହିଁ, ଆମ ବିଜୁ ଭାଇନା। ମୁଁ ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ କଲି, ଆମ ବିଜୁ ସହିତ ମୁଁ ଭିଡ଼ିଓ କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ କେବେ ଆମକୁ ଟାଇମ୍ଟା ସେଟ୍ ହେଲାନି। କିନ୍ତୁ ଆଜି ସଣ୍ଡେ, ସେ ଫ୍ରି ଟାଇମ୍ ଥିଲା, ମୋତେ ବି ଫ୍ରି ଟାଇମ୍ ଥିଲା, ତ ଆମେ ଦୁଇ ଜଣ ଆସିଛୁ। ଆଉ ବିଜୁ, କ'ଣ ତୋର କେମିତି ଲାଗୁଛି? ସେ କିଛି କହିବିନି ବୋଲୁଛି। ସେ ବିନା କ୍ୟାମେରାରେ ବହୁତ କଥା ହେବ, କ୍ୟାମେରା ଆଇଲେ କିଛି କଥା ହେବନି। ଦେଖନ୍ତୁ, ପାଣି ପୁରା ବହୁତ ବେଶୀ ଅଛି ପାଣି। ତ ଆମେ ପ୍ଲାନ୍ କରୁଛୁ କି ସେ ଜାଗାକୁ ଯାଇକି ଖାଇବା ପାଇଁ। ତ ଆମକୁ ବାଟ ସେପଟରୁ ଅଛି, ସେପଟରୁ ଆମେ ସେମିତି ଯାଇକି ଆସିବୁ। ସେ ଯେଉଁ ସନଲାଇଟିଂ ସେ ପାଣି ଉପରେ ପଡ଼ୁଛି, ଦେଖନ୍ତୁ କେତେ ମଜା ଲାଗୁଛି। ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ଏକ୍ସେଲେଣ୍ଟ ଅଛି ପ୍ଲେସ୍ଟା। ଓକେ, ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆରେ, ଆସୁନି ମାଇକ୍। ଓକେ, ବାହାରିଲା। ଭାଇ, ଟିକେ ଆମର ଭିଡ଼ିଓ ଯାକ ଟିକେ ଲାଇକ୍ ମାରୁଥ ମଝି ମଝିରେ। କେତେ ଜଣ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି ବୋଲୁଛନ୍ତି ସିନା, ଲାଇକ୍ ଯାକ ଆସୁନି। ଆମ ବିଜୁ ତା ନିଜ କ୍ରିଏଟିଭିଟିରେ କିଛି ସର୍ଟସ୍ ଯାକ କାଢ଼ୁଛି।
తీస్తా, నాలో ఉన్న క్రియేటివిటీ మొత్తం బయటికి తీస్తా.
ଭାଇନା, ଭୋକ ଲାଗୁଛି, ଫାଷ୍ଟ ଖାଇଦେବା ବୋଲି, କିନ୍ତୁ ସେ ଯାଇକି ସେଠି ବସିକି ଏନ୍ଜୟ କରୁଛି। ବସ୍ ବସ୍, ଏ ଜାଗାରେ ମାତ୍ର ଗୋଡ଼ ଦେବେନି, ବହୁତ ଖସଡ଼ା ଅଛି, ବହୁତ ଖସଡ଼ା ଅଛି। ଏବେ ଦେଖନ୍ତୁ, ପଛରେ ଯେଉଁ ଏ ଟାଇପ୍ ଆସୁଛି ନାଇଁ ପାଣି, ମୋତେ ସେ ବାହୁବଲିରେ ଯେଉଁ ଶିବଲିଙ୍ଗ ଉଠେଇକି ଯିବ ନାଇଁ କି ପ୍ରଭାସ, ସେ ସିନ୍ଟା ମୋତେ ମନେ ପଡ଼ୁଛି। ଏହି ପ୍ଲେସ୍କୁ ପହଞ୍ଚିବା ଆଗରୁ ଆମ ଜର୍ଣ୍ଣି ଦେଖନ୍ତୁ। ରାୟଗଡ଼ାରୁ ବାହାରି ଆମେ ପହଞ୍ଚିଲୁ ଜେକେପୁର। କିଛି ବାଟ ଆଗକୁ ଯାଇ ଏ ଛକରେ ରହି ଆମେ ନେଲୁ ରାଇଟ୍ ଟର୍ନ। ସେଇଠୁ ଏପ୍ରକ୍ସ 1 କିଲୋମିଟର ପରେ ଆସିବ ଆମଲାପେଟା ଜଙ୍କସନ୍। ସେଇଠି ହିଁ ଅଛି SS restaurant. ଏଇଠି ବିରିୟାନୀ ପାର୍ସଲ ଧରିଲୁ। ପୁଣି ସେମ୍ ଛକରେ ପହଞ୍ଚି ଏବେ ନେଲୁ ଲେଫ୍ଟ ଟର୍ନ। ଅନ୍ the ୱେରେ ଆପଣ ଦେଖିବେ ଜେକେ ପେପର ମିଲ୍ ଫ୍ୟାକ୍ଟ୍ରି। ତାପରେ ଆମେ ଆସି ପହଞ୍ଚିଲୁ ଅଣ୍ଟାମଡ଼ରେ। ଏଠି ଯେଉଁ ଆପଣ ଦେଖୁଛନ୍ତି ଏଇ ଶିବ ମନ୍ଦିରଟା, ଏଠି ବହୁତ ଫେମସ୍। ତ କିଛି ଟାଇମ୍ ଅଛି ବୋଲି ଆମେ କେଉଟୁଗୁଡ଼ା ରେଲୱେ ଷ୍ଟେସନ୍ ବି ଭିଜିଟ୍ କରୁଥିଲୁ। କେଉଟୁଗୁଡ଼ା ରେଲୱେ ଷ୍ଟେସନ୍ ଏଇଟା ବହୁତ ଫେମସ୍, କାହିଁକି ବୋଲେ ଏଠି ବହୁତ ସାରା ଫିଲ୍ମ ସୁଟିଂ ଯାକ ହେଇଛି, ଲାଇକ୍ ବିଜୟ, ଭେଲାୟୁଧମ, ବିକ୍ରମ, I, Ajit, Veeram, Surya, Kappan, Dhanush, Thudari etcetera. ତ ଶିଖରପାଇ ଆମେ ରିଚ୍ ହେଇଯାଇଛୁ। ଏଇ ସାଇନ୍ ବୋର୍ଡ଼ରେ କାଶୀପୁର ଯୋଉପଟେ ଲେଖା ହେଇଛି, ସେପଟେ ହିଁ ଏବେ ଆମେ ଯିବା। ଶିଖରପାଇରେ ଥିବା ଏଇ ଛକରୁ ଏବେ ଆମେ ଯିବା ଲେଫ୍ଟ ସାଇଡ଼୍। ଏ ଯେଉଁ ବୋର୍ଡ଼ ଅଛି, ଏ ବୋର୍ଡ଼ରୁ ସିଧା ଏବେ ଆମେ ବାହାରିବା। ଶିଖରପାଇରେ ଏ ଭ୍ୟୁଟା ବହୁତ ବଢ଼ିଆ ଥିବ। ଇନ୍ କେସ୍ ଯଦି ଟ୍ରେନ୍ଟା ଯାଉଛି ଏ ଲାଇନ୍ରେ, ଦେଖିବାକୁ ବହୁତ ମଜା ଲାଗିବ। ଏବେ ପହଞ୍ଚି ଯାଇଛୁ ଗୁରୁତୁଲି ଗାଁଟା। ଏ ଗୁରୁତୁଲି ଗାଁରୁ ଟିକେ ଆଗକୁ ଏବେ ଯିବାର ଅଛି। ଟିକେ ଆଗକୁ ଗଲେ ଗୋଟେ ଗଣେଶ ମନ୍ଦିର ଯେଉଁ ଦେଖୁଛନ୍ତି, ସେଇଟା ଆସିବ। ଏଇ ଗଣେଶ ମନ୍ଦିର ପାଖରେ ରହି ଏବେ ଆମେ ନେବା ଲେଫ୍ଟ ଟର୍ନ। ସେମିତି କିଛି ବାଟ ଆଗକୁ ଗଲେ ମୁଁ ଯେଉଁ ଦେଖାଉଛି ନେଇକି, ଏଇ ବାଟରେ ଯିବେ, ଏ ଲାଇନ୍ ଯିବେ। ସେ ଯେଉଁ ଡ୍ୟାମ୍ର ପାଣି ବାହାରୁ ଛଡ଼ା ହେଉଛି, ସେଇଟା ହିଁ ଏ କେନାଲଟା। ଏ ପଥର ଯାକ ଦେଖୁଥିଲେ, ମୋ ଛୋଟ ପିଲାବେଳେ ଯେଉଁ ହାତୀ ପଥର ଯେଉଁଟା ମନେ ପଡ଼ୁଛି। ତ ଏପରି ଜର୍ଣ୍ଣି କରି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଏଇ କଣ୍ଡକରା ଡ୍ୟାମ୍ ପାଖକୁ। ଏମିତି ଗୋଟେ ଲୋକେସନରେ ବିନା କ୍ଲାଇମେଟ୍ ବି ବହୁତ ବଢ଼ିଆ ହେଇଛି, ବିରିୟାନୀ ବି ହାଇଲାଇଟ୍ ଅଛି।
ଜିନ୍ଦଗି।
ଜିନ୍ଦଗି ଜିନ୍ଦଗି, ଲାଇଫ୍ ଜିନ୍ଦଗି ହେଇଗଲା।
ଆମର ଖାଇବାଟା ସରିଛି, ତ ଏବେ ଆମେ ସେଠି ଟିକେ ଯାଉଛୁ ସେ ପାଣି ପାଖକୁ, ଟିକେ ସେଠି ଟିକେ ବୁଲିବୁ ସେ ଭିତରକୁ ଯାଇକି। Rayagada man versus wild Kiran Odia traveller ଏବେ ଯାଉଛି ପାଣି ଭିତରକୁ। ହଁ, ମୋତେ କିଛି ହେବ ନାହିଁ, ମୁଁ ଖସିବି ନାହିଁ ରେ। ହଁ ବାବୁ, ଖସିବି ନାହିଁ ବୋଲଛି ସିନା, ମୋତେ ଡର ଲାଗୁଛି। ବହୁତ ଜାଗ୍ରତରେ ଯିବାର ଅଛି। ଆଜ୍ ୟୁଜୁଆଲ୍ ମୁଁ ଏମିତି ଜାଗାକୁ ଆଇଲେ ଯେଉଁ ପାଣି ସାଉଣ୍ଡଟା ଆସୁଛି ନାଇଁ କି, ସେଇଟା ମୁଁ ବହୁତ ଏନ୍ଜୟ କରିବି। ମୋତେ ବେଶୀ ଏନ୍ଜୟ ଲାଗେ। କେମିତି ଯିବା? ମୋତେ ଡର ଲାଗୁଛି। କୋପଟେ? ହଁ, ଏପଟୁ ଯିବାର ଅଛି। ବିଜନା నువ్వు జాగ్రత్త అన్నా, కలెక్టర్ ఆఫీస్ తర్వాత కలెక్టర్ ఆఫీస్ అంత తోడివి, జాగ్రత్త।
మండే సూర్యుడల్లే పొంగే ఉప్పెనల్లే మింగే మృత్యువల్లే పగ పగ అన్నది నా హృదయం.
ତ ଆମେ ଏ ସାଇଡ଼ରୁ ଯାଉଛୁ। ମୁଁ ହେଲେ ଟିକେ ସ୍ଲୋ ହେଉଛି, ଇଏ ଆଦୌ ସ୍ଲୋ ହେଉନି, ଧାଇଁ ଧାଇଁ ପଳାଉଛି। ବିଜୁ, ଆରେ କିଛି ନାହିଁ, ଆସେ। ତ ଆମେ ଏଠିକୁ ସକାଳେ ବାହାରିଥିଲୁ, 11ଟା ବାଜେ ବାହାରିଥିଲୁ। ଅଲରେଡ଼ି ଟାଇମ୍ ବିଜୁ କେତେ ହେଇଛି ଟାଇମ୍? 4ଟା ହେଇଯାଇଛି। ତ ଏବେ ଆମେ ବାହାରି ଯାଉଛୁ, ଆମର କାମ ସରିଲା। ଆକ୍ଚୁଆଲି ଏଠିକୁ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି, ଜିଓ ନେଟୱାର୍କଟା ବହୁତ ପ୍ରୋବ୍ଲେମ୍ ଅଛି। ମୁଁ ବହୁତ ଜଣଙ୍କୁ ଟିକେ ମେସେଜ୍ ପଠାଇବା ପାଇଁ ଚେଷ୍ଟା କଲି, ତ ଯାଇନି। ଜୟ ବାଲେ। ଏଠି ଆମେ ଓହ୍ଲେଇଲା ବେଳକୁ ଏଠି ଗୋଟେ ଦେଖିଲୁ, ଏଟା ଟିକେ ଭେରାଇଟି ଅଛି କି ପୂଜା କଲା ଭଳିଆ ଅଛି ଏଠି। ତ ଯଦି ତମେ ଆପଣମାନେ ଜାଣିଛନ୍ତି ବୋଲେ ଆମ କମେଣ୍ଟରେ ଲେଖନ୍ତୁ। ଓକେ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ଆଜି ଯେଉଁ ଏନ୍ଜୟମେଣ୍ଟଟା ସରିଲା, ଟାଇମ୍ ହେଇଗଲା, ଆମେ ପଳାଉଛୁ। ଅଲରେଡ଼ି ଲାଇଟିଂ କମିଯାଇଛି, ଟାଇମ୍ ଅଲମୋଷ୍ଟ 5:30 ହେଇଯାଇଛି, ଏବେ ଆମେ ପଳାଇବୁ। ଓକେ, ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏ ଭିଡ଼ିଓଟାକୁ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Have a nice day, bye bye. ବହୁତ ପ୍ରକାର ସାନ ସାନ ଗଛ ଯାକ ମିଳୁଛି, ଦେଖିଛୁ, ଟିକେ ଭେରାଇଟି ଅଛି। ରେଗୁଲାର ଆମେ ଯେଉଁ ଗଛ ଯାକ ଦେଖୁଥିବୁ ତାଠୁ ଟିକେ ଡିଫରେଣ୍ଟ ଅଛି। ତ ଏ ଗଛମାନଙ୍କ ନାଁ ଯାକ କ'ଣ, ଏ ଗଛରେ କି କ'ଣ ପାୱାର ଅଛି, ସେଟା ତୁମକୁ ମୁଁ କହିପାରିବିନି, କାହିଁକି ବୋଲେ ମୁଁ ଜାଣିନି।